ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ପୁଣି ଗୋଟେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିଛି। ତ ମୁଁ ଯାହା ଡେଲି ଲାଇଫ୍ରେ ଯାହା ବନଉଛି, ମୁଁ ତାରି ଉପରେ ଆପଣଙ୍କ ପାଇଁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି। ତ ଆଜି ଗୋଟେ ପକୋଡ଼ା ଉପରେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ ନିହାତି ବି ଜାଣିପାରିବେ ଆଉ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପ୍ରଥମେ ମୁଁ ଏଇଠି କ'ଣ କରୁଛି ନା, ଯାହା ଯାହା ଦରକାର ମୁଁ ଏଇଠି ସାଇଜ୍ କରି କାଟି ନେଇଛି। ତ କୋବିକି ପ୍ରଥମେ ଆପଣ ଏଇଭଳିଆ ସାଇଜ୍ କରି କାଟି ନେବେ। ତାପରେ ଏଇଠି ମୁଁ ନେଇଛି କଟା ପିଆଜ ନେଇଛି, ଧନିଆକୁ କାଟି ନେଇଛି ଏଇ ସାଇଜ୍ର। ତାପରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚା ନେଇଛି। ତାପରେ ଭୃସଙ୍ଗ ପତ୍ର ନେଇଛି। ତାପରେ ସେପଟେ କଞ୍ଚା ଲଙ୍କା ନେଇଛି। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଯେଉଁ ପିଆଜଟାକୁ ଭଲ ଭାବରେ ଚୁନା କରିନେବା। ତାପରେ ଯେଉଁ ଧନିଆ ପତ୍ର ଅଛି ତାପରେ ପକାଇ ନେବା। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଦେବା। ତାପରେ ଭୃସଙ୍ଗ ପତ୍ର ଦେବା। ତାପରେ ଲାଷ୍ଟରେ କଞ୍ଚା ଲଙ୍କା ଦେବା। ନେକ୍ସଟ ଆମେ କ'ଣ କରିବା? ଏଠି ମୁଁ ବେସନ ନେଲି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ସେ ଅନୁସାରେ ବେସନ ଦେବେ। ତ ମୁଁ ଏଠି ବେସନ ଦେଲି। 5ରୁ 6 ଚାମଚ ପାଖାପାଖି ବେସନ ଦେଇଦେଲି। ତାପରେ ଏଠି କର୍ଣ୍ଣଫ୍ଲାୱାର ଦେଲି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଏଠି ଲଙ୍କାଗୁଣ୍ଡ ଦେଲି 1 ଚାମଚ। ତାପରେ ଏଠି ହଳଦୀ ଗୁଣ୍ଡ ଦେଲି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଠି ଏଇଟା ହାତ ତିଆରି ଜିରା ଆଉ ଲଙ୍କା ଗୁଣ୍ଡର ଟିକେ ଦେଲି 1 ଚାମଚ। ଲାଷ୍ଟରେ ଏଠି ମୁଁ ସୋଡ଼ା ଦେଲି। ତ ଏବେ ସବୁ ମସଲା ପୁରା ପଡ଼ିକି ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ତାପରେ ଆମେ ନେକ୍ସଟ ଆକୁ କ'ଣ କରିବା, ଆ ଦେହରେ କିଛି ହାଲକା ପାଣି ଦେବା। ହାଲକା ପାଣି ନେଇକି ଏମିତି ଫେଣ୍ଟି ନେବା। ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ବେଶୀ ପାଣି ଦେବାନି, ହାଲକା ପାଣି ଦେଇକି ତାକୁ ଫେଣ୍ଟି ଫେଣ୍ଟିବା। ତାକୁ ଅଟା ଦଳିଲା ଭଳିଆ ଦଳିବେ, ବେଶୀ ପାଣିଆ କରିବେନି। ତ ଏଠି ବି ଆମେ ଭଲ ଭାବରେ ଦଳି ଦେଇକି ଭଲସେ ତାକୁ ମିଶାଇ ଦେବା। ତ ଏଠି ଦେଖି ନିଅନ୍ତୁ, ପୁରା ଆମର ଏପଟେ ରେଡ଼ି ହେଇଗଲା। ବେଶୀ ପାଣି ଦେଇନି, ହାଲକା ପାଣିରେ ଆକୁ ଭଲ ଭାବରେ ମୁଁ ରେଡ଼ି କରିଦେଲି। କାଠୁଆ କାଠୁଆ ଭଳିଆ କରିବେ ଏମିତି। ନେକ୍ସଟ ଏପଟେ ମୁଁ କଢ଼ା ବସେଇ ନେଲି। କଢ଼ାଟା ଗରମ ହେଇଗଲା ପରେ ତାପରେ ଆମେ ଏବେ ଫ୍ରିଡ଼ମ୍ ଅଏଲ୍ ଦେବା। ଏଇଟା ଅଏଲ୍ଟା ତାତିଗଲା ପରେ ତାପରେ ଆମେ କ'ଣ କରିବା, ଛୋଟ ଛୋଟ ବଲ୍ ଭଳିଆ କରିକି ତାକୁ ଆମେ ଏମିତି ଛାଣିବା। ଯେମିତି ପକୋଡ଼ା ଛାଣନ୍ତି ସେମିତି ଆପଣ ଛାଣିପାରିବେ, ଯଦି ପକୁଡ଼ି ଭଳିଆ ଛାଣିପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ଆପଣ ସେମିତି ଛାଣିପାରିବେ। ତ ମୁଁ ଏଠି ଛୋଟ ଛୋଟ ପକୋଡ଼ା ଟାଇପ୍ର ଛାଣିଛି।
ଏବେ ଗୋଟେ ଗୋଟେ କରି ସବୁ ପକାଇ ନେଇଛି। ତାପରେ ଏଗୁଡ଼ା ସବୁ ଗୋଟେ ଗୋଟେ କରି ଏବେ ଭଲସେ ପକାଇ ନେବା। ବେଶୀ ହାଇ ଫ୍ଲେମ୍ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଏଗୁଡ଼ା ପକାଇବା, ଯେଉଁଟାକି ଭିତରେ ଟିକେ ସିଝିବ। ନହେଲେ ଭିତର କଞ୍ଚା ରହିଯାଇଥିବ, ଉପରେ ବ୍ରେଡ଼୍ ହେଇଯିବ, ଭିତରେ କଞ୍ଚା ରହିଯିବ। ସେଥିଲାଗି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବା ଭଲ ଭାବରେ। ତ ଏଠି ମୁଁ ଏବେ ପକାଇ ନେଲି। ହାଲକା ହେଇଗଲା ପରେ, ତ ଏବେ ହାଲକା ହାଲକା ହେଇ ଆସିଲାଣି। ତ ଏପଟେ ମୁଁ ଟିସୁ ରଖିକି ପୁରା ରେଡ଼ି କରିଦେଲିଣି। ତାପରେ ଏଠି ଆକୁ ଓଲଟେଇ ନେବା। ଗୋଟେ ଗୋଟେ କରି ଭଲ ଭାବରେ ଆକୁ ଓଲଟେଇ ନେଇକି ଛାଣି ନେବା। ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି। ତ ଆର ସାଇଡ଼୍ଟା ବି ଓଲଟେଇ ନେଇକି ଆର ସାଇଡ଼୍ଟାକୁ ବି ଟିକେ ଟିକେ ରେଡ଼୍ କରିନେବା। ତ ଏବେ ପୁରା ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ଆକୁ ଛାଣିଦେବା। ଛାଣିକି ଆକୁ କାଢ଼ି ନେବା। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି, ପୁରା ପକୋଡ଼ା ଭଳିଆ ଦେଖାହେଉଛି, ବହୁତ ବି କ୍ରିସ୍ପି ହେଇଛି, ଯେଉଁଟାକି ଆପଣ ବନେଇଲେ ନିହାତି ଘରେ ଏମିତି ତିଆରି କରିକି ଖାଇଲେ ଜାଣିପାରିବେ। ତ ଏମିତି ନିହାତି ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ବୋଲି। ତ ଆ ଦେହରେ ଆପଣ ଟମାଟୋ ଆଉ ଚିଲି ସସ୍ ଲଗେଇକି।